ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଟପିକ୍ ବିଷୟରେ କହିବାକୁ ଯାଉଛି, ଯାହାକି ମୋଦୀ ସରକାରଙ୍କ ଗୋଟେ ନୂଆ ଯୋଜନା ଆସିଛି, ଯାହାକି ଆପଣମାନଙ୍କ ପାଇଁ ନିହାତି ଭାବେ ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଘରେ ବସି ପାଇବେ 80,000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିପାରୁଛନ୍ତି, ଯାହାକି ଆପଣମାନେ ଘରେ ବସିକିରି 80,000 ଟଙ୍କା କେମିତି ପାଇବେ, ଯାହାକି ମୋଦୀ ସରକାରଙ୍କ ଏକ ନୂଆ ଯୋଜନା ଆସିଛି, ଯାହାକି ଘରେ ବସି ଆପଣମାନେ 80,000 ଟଙ୍କା ପାଇବେ। ତ ଫ୍ରେଣ୍ଡସ୍, କେମିତି ପାଇବେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ପୁରା ଧ୍ୟାନର ସହ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା, ଯାହାକି ମୋଦୀ ସରକାରଙ୍କ ଶାସନକୁ ଆସିବା ପରେ ବହୁତ ସାରା ଭଲ ଭଲ ନୂଆ ନୂଆ ଯୋଜନା ଆଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। ଯାହାକି ଯୋଜନା ଲାଭ ନେବାକୁ ହେଲେ ଆପଣମାନଙ୍କୁ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯାହାକି ଆଜିର ସମୟରେ କେଉଁ ବ୍ୟକ୍ତି ଯଦି 2500ରୁ ଯାହାକି 250ରୁ 300 ଟଙ୍କା ଖର୍ଚ୍ଚ କରିବାକୁ ଆପଣମାନେ ସମସ୍ତେ ଯାହାକି ଛୁଟି ଦିନରେ ଆପଣମାନେ ଖର୍ଚ୍ଚ କରିନିଅନ୍ତି, ଯାହାକି ମାମୁଲି କଥା ଅଟେ। ଯେତେବେଳେ ଆମେ ଛୁଟି ଦିନ ମାନଙ୍କରେ ଘରୁ ବାହାରିବାକୁ ବାହାରିଥାଉ, ସେତେବେଳେ ଖାଇବା ପାଇଁ ଆମ କିମ୍ବା ହେଉ ଫିଲ୍ମ ଦେଖିବା ପାଇଁ ହେଉ ଟିକେଟ୍ ଖର୍ଚ୍ଚ କରିଥାଉ। କିନ୍ତୁ ଆପଣମାନେ ଯଦି ଏ ମାସରେ ଖାଇବା କିମ୍ବା ଫିଲ୍ମ ଦେଖିବା ସବୁ ବନ୍ଦ କରିଦେବେ, ଯଦି 300 ଟଙ୍କା ଆପଣମାନେ ବଞ୍ଚି ଯାଉଛି, ତ ଆପଣମାନେ ଯଦି ଏହି ସ୍କିମ୍ ମାଧ୍ୟମରେ ଆପଣମାନେ 300 ଟଙ୍କାଟି ଜମା କରୁଛନ୍ତି ଓ ଆସୁଥିବା ସମୟରେ କିଛି ଲାଭବାନ ଆପଣମାନେ ହେଇପାରିବେ। ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ ଲାଭବାନ ହେଇପାରିବେ। ଯଦି ଆପଣମାନଙ୍କ କଥା ଯଦି ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ ଜାଣିସାରିଥିବେ ଯେ କି ଏହି କଥା ସତ ଯେ ବୁଢ଼ା ବୟସରେ ସବୁ ବ୍ୟକ୍ତିଙ୍କ ପଇସା ଯାହାକି ଅଧିକ ଦରକାରୀ ପଡ଼ିଥାଏ, ଯାହାକି ଏହି ବୟସରେ କିଛି ଏପରି ହୋଇଥାଏ ଯେଉଁ ସମୟରେ କିଛି ଅଧିକ କାମ କରିପାରୁନଥାନ୍ତି ଓ ରୋଗ ଜନ୍ମ ନେଇଥାନ୍ତେ। ତ ସେଥିପାଇଁ ନିଜର ଭବିଷ୍ୟତକୁ ନିରାପଦ ରଖିବା ପାଇଁ ଏହି ସ୍କିମ୍ ବହୁତ କାମ ଦେଇଥାଏ, ଯାହାକି ଏହି ସ୍କିମ୍ରେ ଆପଣମାନଙ୍କୁ କେବଳ 250 ଟଙ୍କା ନିବେଶ କରିବାକୁ ପଡ଼ିବ ଓ ବଦଳରେ ଆପଣଙ୍କୁ ବର୍ଷକୁ 80,000 ଟଙ୍କା ମିଳିବ, ଯାହାକି ମୋଦୀ ସରକାରଙ୍କ ଏକ ନୂଆ ଯୋଜନା। ତ ଫ୍ରେଣ୍ଡସ୍, ଏହି ସ୍କିମ୍ର ନାଁ ହେଲା ଆପଣମାନଙ୍କର ଅଟଳ ପେନ୍ସନ୍ ଯୋଜନା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖୁଛି, ଏହି ଯୋଜନାର ନାମ ରହିଛି ଅଟଳ ପେନ୍ସନ୍ ଯୋଜନା। ତ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏହି ସ୍କିମ୍ କେବଳ ବୟସ୍କ ଲୋକଙ୍କ ପାଇଁକା ଉପଲବ୍ଧ ଅଟେ। ଏହି ସ୍କିମ୍ର ଲାଭ ଉଠାଇବା ପାଇଁ ଆପଣମାନଙ୍କୁ ହାରାହାରି 18ରୁ 40 ବର୍ଷ ହୋଇଥିବା ଦରକାର। ଯାହାକି ଅଟଳ ପେନ୍ସନ୍ ଯୋଜନା ଆପଣମାନଙ୍କୁ ପ୍ରତି ମାସରେ ମାତ୍ର 248 ଟଙ୍କା ଜମା କରିବାକୁ ପଡ଼ିବ। ଏହା ପଇସାକୁ ଆପଣମାନଙ୍କୁ 20 ବର୍ଷ ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ବୁଝିସାରିବେଣି, ଯାହାକି ଆପଣମାନଙ୍କୁ ମାସକୁ 248 ଟଙ୍କା ଜମା କରିବାକୁ ପଡ଼ିବ, ଯାହାକି 20 ବର୍ଷ ପାଇଁ। ତ 20 ବର୍ଷ ପରେ ସରକାରଙ୍କ ଆପଣମାନଙ୍କୁ 80,000 ଟଙ୍କା ଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ ଶୁଣି ସାରିଥିବେ ଯେ ମୁଁ କ'ଣ କହିଲି। ତ ଫ୍ରେଣ୍ଡସ୍, ଖାସ୍ କଥାଟି ହେଉଛି ଯେ ଆପଣଙ୍କ ପଇସାକୁ ଜୀବନ ଥିଲା ପର୍ଯ୍ୟନ୍ତ ଆପଣମାନେ ଯଦି ଏହି ସ୍କିମ୍ ଚାଲୁଥିବା ସମୟରେ ମୃତ୍ୟୁ ହୋଇଯିବେ, ତ ଆପଣମାନେ ଯଦି ଏହି ସ୍କିମ୍ ଚାଲୁଥିବ 20 ବର୍ଷ ପର୍ଯ୍ୟନ୍ତ ମାସକୁ 248 ଟଙ୍କା ଦେଉଥିବେ, ଯଦି ଆପଣଙ୍କ ଏହି ସମୟ ଭିତରେ 18ରୁ 40 ବର୍ଷ ଭିତରେ ମୃତ୍ୟୁ ହୋଇଗଲା, ଯଦି ଆପଣଙ୍କ ଏହି ସ୍କିମ୍ରେ ମୃତ୍ୟୁ ହୋଇଗଲା, ତେବେ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ପଇସା ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ବୁଝିସାରିବେଣି। ଆଉ ଏକ ତାରିଖ ରହିଛି, ଯାହା ହେଲା ଆପଣଙ୍କ ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ମୃତ୍ୟୁ ପରେ ଆପଣଙ୍କ ଏକ ସାଙ୍ଗରେ 8ରୁ 5 ଲକ୍ଷ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ନିହାତି ବୁଝିସାରିବେଣି। ଓ ଯଦି ଆପଣମାନଙ୍କ ଯଦି ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି, ତେବେ ଏହି ସ୍କିମ୍ରେ ନାମ ରଖିବା ପାଇଁ ହେଲେ ଏହି ଆର୍ଥିକ ମିଳିବ। ତ ଫ୍ରେଣ୍ଡସ୍, 4ରୁ 5 ଲକ୍ଷ ଆପଣଙ୍କୁ ମିଳିବ, ଯାହାକି ସରକାରଙ୍କ ଦ୍ୱାରା ପ୍ରଚଳିତ ହୋଇଥିବା ଏହି ସ୍କିମ୍ରେ ଯେକୌଣସି ବ୍ୟକ୍ତି ଯୋଡ଼ି ହୋଇପାରିବେ। ତ ଯାହାକି 18ରୁ 40 ବର୍ଷ ବୟସ ହେଇଥିବା ଦରକାର, ସେ ଛାତ୍ର ହୁଅନ୍ତୁ କିମ୍ବା ଚାକିରିଆ ହୁଅନ୍ତୁ କିମ୍ବା କୌଣସି ବ୍ୟବସାୟୀ ହୁଅନ୍ତୁ। ତ ଏହି ନିୟମର ଅନ୍ତର୍ଭୁକ୍ତ ହେବା ପାଇଁ କିଛି ନିୟମ ପାଳନ କରିବାକୁ ପଡ଼ିବ, ଯାହାର ରହିଛି ବୟସ ସୀମା ରହିଛି 18ରୁ 40 ବର୍ଷ ହୋଇଥିବା ଦରକାର। ତ ଫ୍ରେଣ୍ଡସ୍, 18ରୁ 40 ବର୍ଷ ଭିତରେ, ଏଇ ବୟସ ଭିତରେ ଆପଣମାନେ ଯାଇକି 248 ଟଙ୍କା ମାସକୁ ଜମା କରି ଯାଇକି 80,000 ଟଙ୍କା ପାଇପାରିବେ। ତ ଭାରତୀୟ ନାଗରିକ ହେବା ପାଇଁ ଜରୁରୀ ଓ ଆହୁରି ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ, ଏହା ହେଉଛି ଯୋଜନାର ଲାଭ ଉଠାଇବା ପାଇଁ ଆପଣମାନଙ୍କୁ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିବାକୁ ନିହାତି ଭାବେ ଦରକାର, ଯାହାକି ଆପଣଙ୍କ ବ୍ୟାଙ୍କ ଖାତା ନିହାତି ଭାବେ ଦରକାର, ଯାହାକି ID proof ବି ଆପଣଙ୍କର ଦରକାର, ଯାହାକି ଆଧାର କାର୍ଡ଼ ହେଉ କିମ୍ବା ନିତ୍ୟାନ୍ତ ଆବଶ୍ୟକ ID proof ହେଉ କିମ୍ବା ଭୋଟର ID ହେଉ। ତ ଏ ବି ହେଉଛି ପୋଷ୍ଟକୁ ଆପଣମାନେ ନିହାତି ବୁଝିସାରିବେଣି। ଆପଣମାନଙ୍କର ଯେଉଁ ରହିଛି ID proof, ଯାହାକି ବ୍ୟାଙ୍କ ଖାତା ହେଉ କିମ୍ବା ID proof, ଯାହାକି ଆଧାର କାର୍ଡ଼ ହେଉ ବା ଆପଣଙ୍କ ଭୋଟ ପରିଚୟ ପତ୍ର ହେଉ, ତ ଆପଣଙ୍କ ଏହା ସହିତ ଆପଣମାନଙ୍କର ଫଟୋ ବି ମଧ୍ୟ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଯୋଜନା କେମିତି ଅନ୍ତର୍ଭୁକ୍ତ ହେବେ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେବି। ଯାହାକି ଏଇ ଥିଲା ମୋର କିଛି ଟେରିଆଲ ଭିଡ଼ିଓକୁ ନେଇକି, ଯାହାକି ମୋଦୀ ସରକାରଙ୍କ ଏକ ନୂଆ ଯୋଜନା ଆସିଯାଇଛି, ଯାହାକି ଆପଣମାନଙ୍କୁ ମୋଦୀ ସରକାର ନୂଆ ଯୋଜନା ଘରେ ବସି ଆପଣମାନେ 80,000 ଟଙ୍କା ପାଇବେ। ତ ଫ୍ରେଣ୍ଡସ୍, ନିହାତି ବୁଝିସାରିବେଣି, ଯାହାକି ମାସକୁ 248 ଟଙ୍କା ଜମା କରିବାକୁ ପଡ଼ିବ 20 ବର୍ଷ ପାଇଁକା, ଯାହାକି ତା ବଦଳରେ ଆପଣଙ୍କୁ 80,000 ଟଙ୍କା ଦେବେ ମୋଦୀ ସରକାର 20 ବର୍ଷ ପୁରା ହେଲା ପରେ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଇନଫର୍ମେସନ୍ ମୋଦୀ ସରକାରଙ୍କ ନୂଆ ଯୋଜନା ନେଇକି। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, କାହିଁକିନା ଆମର ଏଇଭଳି ନ୍ୟୁଜ୍ ଅପଡ଼େଟ୍ ଡେଲି ଅପଲୋଡ଼ ହୋଇଥାଏ, ଯାହାକି ଇନଫର୍ମେସନ୍ ରହିଥାଏ, ଆପଣମାନଙ୍କୁ ଜାଣିବା ପାଇଁ ବହୁତ କିଛି ଇନଫର୍ମେସନ୍ ରହିଥାଏ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ।
ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୁଁ ଯେତେବେଳେ ଭିଡ଼ିଓ ଏଇଭଳି ଭିଡ଼ିଓ ଅପଡ଼େଟ୍ ଦେବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। Thank.